ଜୟ ଜଗନ୍ନାଥ। ମୁଁ ଶ୍ରୀ ମଧୁସୂଦନ ସିଂହାରୀ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ। ମହାପ୍ରଭୁଙ୍କ ତ ଅନୁଭୂତି କହିଲେ ସରିବନି, କିନ୍ତୁ ଅଙ୍ଗେ ଲିଭାଇଥିବା କଥା ମୁଁ ଆଜି ମହାପ୍ରଭୁଙ୍କ ସାମ୍ନାରେ କହୁଛି, ଯାହାଦ୍ୱାରା କି ମହାପ୍ରଭୁ ଆଜି ମୋତେ ପୁନର୍ଜନ୍ମ ଦେଇଛନ୍ତି। ମୁଁ ଆଜି ତାଙ୍କ ଜାଗାରେ ଛିଡ଼ା ହେଇଛି। 2 ମାସ ତଳେ ମୁଁ ଯାଇଥିଲି ବନାରସ। ବନାରସରୁ ଫେରିବା ସମୟରେ ଇଣ୍ଡିଗୋ ଫ୍ଲାଇଟ୍ରେ ଫେରୁଥିଲି। ହଠାତ୍ ୱେଦର ଖରାପ ହେବା ସକାଶେ ଇଣ୍ଡିଗୋ ଫ୍ଲାଇଟ୍ରେ ସମସ୍ତେ ଡିକ୍ଲେୟାର କଲେ ଯେ ବର୍ତ୍ତମାନ ସିଚୁଏସନ୍ ବହୁତ ଖରାପ, ଆଉ ଆପଣମାନେ ବେଲ୍ଟ ବାନ୍ଧିକିରି ବସନ୍ତୁ, ଆଉ କ'ଣ କେତେବେଳେ ହେବ ଆମେ କହିପାରିବୁନି। ସେଥିପାଇଁ ସମସ୍ତେ ଫ୍ଲାଇଟ୍ରେ ଡହଳ ବିକଳ ହେଇ କାନ୍ଦି ପକାଇଥିଲେ। କିଏ କାନ୍ଦୁଥିଲେ ତ କିଏ ଛାତିରେ ହାତ ଦେଇ ବସି ପଡ଼ୁଥିଲେ, କିଏ ମୁଣ୍ଡ ପିଟୁଥିଲେ। ମୁଁ ସେତିକି ବେଳେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲି, ମହାପ୍ରଭୁ ଆପଣଙ୍କ ସେବକ କ'ଣ ଏଠୁ ଫେରିବନି? ମହାପ୍ରଭୁ ଆପଣଙ୍କ ସେବକ କ'ଣ ଆପଣଙ୍କୁ ଆଉ ଦର୍ଶନ ପାଇବନି? ମହାପ୍ରଭୁ ମୁଁ କ'ଣ ଏଇଠି ଆଉ ପୁରୀ ଫେରିପାରିବିନି? ଆଉ ମୋ ମନରେ ଏତିକି ଆସିଥିଲା ଯେ ମୁଁ ହ୍ୱାଟ୍ସଅପ୍ କଲ୍ କରିକି କି ଭିଡ଼ିଓ କଲିଂ କରିକି ପରିବାର ଲୋକଙ୍କୁ ଜଣେଇଦେବି ଯେ ମୁଁ ଅସୁବିଧାରେ ଅଛି, କାଳେ କିଛି କ'ଣ ଘଟିପାରେ। କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରୁ, ଦୟାରୁ, ଅପାର କରୁଣାରୁ ସିଏ ମୋତେ ଯେତେବେଳେ ଭୁବନେଶ୍ୱରରେ ଆସି ପହଞ୍ଚିଦେଲେ, ମୋ ଆଖି ଛଳ ଛଳ ହେଇଯାଇଥିଲା। ମୁଁ ସେଇଠୁ ହିଁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଥିଲି, ମହାପ୍ରଭୁ ସଦାବେଳେ ଆପଣ ମୋ ସାଙ୍ଗରେ ଅଛନ୍ତି, ସଦାବେଳେ ସେମିତି ଥାଆନ୍ତୁ, ସେମିତି ଆଶୀର୍ବାଦ ବନେଇ ରଖିଥାନ୍ତୁ। ଜୟ ଜଗନ୍ନାଥ।